Hi friends, welcome to Siku new blog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଫ୍ରେଣ୍ଡସ୍, ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ ଫ୍ରେଣ୍ଡ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. Friends, ମୁଁ ବର୍ତ୍ତମାନ ଆସିଛି ପୁରା ନଦୀକୁ ଗାଧୋଇବା ପାଇଁ। ଆଉ ଯେଉଁ ଆଗ ଯେଉଁ ଯାଏ, ଯେଉଁ ଜାଗାରେ ଭିଡ଼ିଓ ଅପଲୋଡ଼ କରେ, ଆପଣଙ୍କୁ ସେଇ ଜାଗା ଦେଖେଇବି ଏବେ କେମିତି ହେଇଯାଇଛି। ଆଉ ପୁରା ରାସ୍ତା ଫାସ୍ତା ପୁରା କ୍ଲୋଜ୍ ହେଇଯାଇଛି, ମାନେ ରାସ୍ତା କେହି ଯାଉନାହାନ୍ତି ନା ସେଠିକୁ ଗାଧୋଇବା ପାଇଁ। ତ ସେଠିକି ଯିବା। ଆଉ ତଳ ସାଇଡ଼୍ରେ ତ ପୁରା ପାଣି ପୁରା ଶୁଖି ଶୁଖି ଆସିଲାଣି। ବାକି ସେଇ ଜାଗାରେ ପାଣି ଅଛି କି ନାହିଁ, ଚାଲନ୍ତୁ ଦେଖିବା। ଆଉ ସେ ଜାଗାରେ ତ ପ୍ରାୟତଃ ପାଣି ରହେ, ପୁରା ଦର ଟାଇପ୍ର କରିଦିଏ। ଆଉ କ'ଣ କରିବା, ଯିବା। ଆଉ ଭିଡ଼ିଓ ଏବେ ପୁରା ପ୍ରାୟତଃ ଯାଇନାହିଁ। କ'ଣ ପାଇଁ କହିଲେ, ଭିଡ଼ିଓରେ ମୁଁ ଠିକ୍ସେ ବି ଟିକେ ଭିଡ଼ିଓ ଟିକେ ବି ବନେଇ ପାରୁନଥିଲି, ସେମିତି ଗୋଟେ ପ୍ରୋବ୍ଲେମ୍ ଚାଲିଥିଲା, ତ ସେଥିପାଇଁ ଭିଡ଼ିଓ ବି ବନେଇ ପାରିଲିନି, ଆଉ ସରି। ତ ଚାଲନ୍ତୁ ଯିବା ଆଉ ଦେଖିବା, ମାନେ ସେଇ ଜାଗାକୁ ଯାଇ ହେଉଛି କି ନାହିଁ ଆଉ କେମିତି ହେଇଛି ଆପଣଙ୍କୁ ଦେଖେଇବି। ନଦୀ ପାରୁଥିବେ, ଏଭଳିଆ ପୁରା ଘାସ ଫାସ ଉଠି ଯାଇଛି ପୁରା। ଏବେ ଚାଲନ୍ତୁ ଯିବା। ଓ ଭାଇ, ସାପ ଫାପ ବି ଥିବେ ଭିତରେ। ଦେଖନ୍ତୁ କେମିତି ହେଇଛି, ବାଟ କରିବାକୁ ପଡ଼ିବ ଗୋଟେ ଏ ରାସ୍ତାରେ ଗଲାବେଳକୁ। ଏ ଦେଖନ୍ତୁ, ବାସ୍ ଏମିତି ପୁରା ହେଇଛି। ଦେଖନ୍ତୁ, ପୁରା ଲଟା ମଣି ପୁରା ହେଇଛି। ଏଇଟା କ'ଣ ବିଛୁଆତି ଗଛ ନା କ'ଣ କି? ଏ ଭାଇ, ଏ ଦେହରେ ଲାଗିଗଲା ତ କୁଣ୍ଡେଇ ହବ କି କ'ଣ ଯେ କ'ଣ ବିଛୁଆତି ଏତେ। ଚାଲନ୍ତୁ ଯିବା। ଦେଖନ୍ତୁ, ଏମିତି ପୁରା ଘାସ ହେଇଯାଇଛି ପୁରା, କେହି ଆସୁନାହାନ୍ତି ନା ଏପଟ ସାଇଡ୍। ତ ଏପଟେ ଆଗ ମୁଁ ଡେଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ, କାହିଁକିନା ନେଟ୍ ହେତିବେଳକୁ ଆମ ଯେଉଁ ଗାଁରେ ମାନେ 4G ଚାଲେ, ବାକି ବହୁତ ସ୍ଲୋ ହୁଏ। ତ ସେଥିପାଇଁ ଏଠି ପୁରା ଆସେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଏଇ ପଥର ପୁରା ଚାଲି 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 ଯା। ଏଠୁ ପୁରା ପାଖାପାଖି ନଦୀ ଭିତରୁ ପୁରା 500 ମିଟର ଯାଏଁ, 500 ମିଟର ତକ ଆସେ ଚାଲି ଚାଲି। ଦେଖନ୍ତୁ, ପୁରା ପାଣି ଟୋଟାଲ ଶୁଖି ଯାଇଛି। ତ ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖିଛନ୍ତି ଜାଣିଥିବେ, ବଢ଼ି ଦିନା ୟାକୁ ସବୁ ପୁରା ଟୋଟାଲ ପୁରା ବୁଡ଼ି, ମାନେ ବୁଡ଼ିକି ଥିଲା, ଜଳମଗ୍ନ ହେଇକିନା ଥିଲା। ଏବେ ସବୁ, ଓ ଭାଇ, ପଡ଼ି ଯାଇଥିବେ। ପଥର ପୁଥରିଆକୁ ଟିକେ ଦେଖିକି ଯିବାକୁ ପଡ଼ୁଛି, ଖସିବାର ପୁରା ବହୁତ ଚାନ୍ସ ରହିଛି ପୁରା। ଏଇଠି ଦେଖନ୍ତୁ, ଥରେ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଏଇଠି ଗୋଟେ ଥରେ ଭୋଜିଟେ କରିଥିଲୁ। ଏଇ ଜାଗାରେ ପାଣି ଟିକେ ଥିଲା, ପାଣି ବି ପୁରା ଶୁଖି ଯାଇଛି। ଖରା ତ ବହୁତ ମାତ୍ରାରେ ପୁରା ବଢ଼ିବାରେ ଲାଗିଛି। ଏ ମାର୍ଚ୍ଚ ଆଉ 15 ଦିନ କି କେତେ ଦିନ ଭିତରେ ଖାଲି ନିଆଁ ବର୍ଷା ହେବ, ନିଆଁ ଭଳିଆ ଯେମିତି ପୁରା ବର୍ଷେ ନା, ସେମିତି ପୁରା। ଏଇ ଦେଖନ୍ତୁ, ଏଇଠି ଥରେ ଆମେ ଭୋଜି କରିଥିଲୁ। ଏଇ ସାଇଡ଼୍ରେ ପାଣି ଥିଲା, ଏଇ ସାଇଡ଼୍ରେ ଦେଖନ୍ତୁ ଟୋଟାଲି ହିଁ ପାଣି ନାହିଁ। ଆଉ ଭିତରେ ଦେଖନ୍ତୁ କେମିତି, ଏଇଠି କେମିତି ହେଇଛି ପୁରା। ଏଇ ଜାଗାରେ ପୁରା ବହୁତ ଥଣ୍ଡା ଲାଗୁଛି। ଏ ଜାଗାରେ ପୁରା ଛାଇ, ପୁରା ବଢ଼ିଆ ପୁରା ଛାଇ ଏଇଠି ଅଛି। ହଉ ଭାଇ, ଚାଲନ୍ତୁ ଯିବା, ଟାଇମ୍ ବି ହେଇଗଲାଣି, ଯିବାର ଅଛି। ଘର ଗଲେ ପୁଣି କାମ କରିବା। ଏଇଭଳିଆ ହେଇଛି ଏଇପଟେ ରାସ୍ତା। ଦେଖନ୍ତୁ କେତେ ପୁରା ଗଛ ଫଛ ହେଇଯାଇଛି ପୁରା। ଏଇ ଗଛ ଜାଣିଛନ୍ତି, ଏଇଟା ପୁରା ଆଖୁ ଭଳିଆ ଲାଗେ, ମିଠା ମିଠା ଲାଗେ ଏଇଟା। ଏଇ ଗଛ ଏଇଟା ପୁରା ଆଖୁ ଭଳିଆ ଦେଖାଯାଉଛି। ପ୍ରାୟତଃ ଗଛ ଅଛି ଏଇଟା। ଦେଖନ୍ତୁ କେମିତି ପୁରା ଲଟା ଲୁଟି ହେଇଯାଇଛି ପୁରା ଭିତରେ। ଦେଖନ୍ତୁ, ଏ ଭିତରେ ଯିବାକୁ ପଡ଼ୁଛି, କେହି ଯାଇନାହାନ୍ତି ନା, ଗଲା ପରେ ସିଏ ରାସ୍ତା ହେଇଯିବ। ଏଠିକୁ କେହି ଗାଧୋଇ ଆସୁନାହାନ୍ତି। ଆଗ ମୁଁ ଆସେ, ଏଇ ଇୟର ନୁହେଁ, ଆର ଇୟରଠୁ ଆସୁଥିଲି। ତ ପାଣି ଆସିଥିଲେ ଏଠିକି ଆଉ ଆସି ହେଉନି ନା। ବଢ଼ି ପାଣି ଆସିଲେ ଏହାକୁ ସବୁ ପୁରା ନଦୀଟା ଟୋଟାଲ ପୁରା ଫୁଲ୍ ହେଇଯାଇଥାଏ, ପୁରା ଖଣ୍ଡି ଖାଇକି ଯାଏ। ଚାଲନ୍ତୁ ଦେଖିବେ ମୁଁ କେଉଁଠି ଭିଡ଼ିଓ ଆଗ ଅପଲୋଡ଼ କରେ। ଏଇଠିକୁ ଆସିଲେ ଏଇଠି ପୁରା ବହୁତ ପୁରା ପାଖଟା ନା ପୁରା, ଏବେ ପୁରା ଏଠି ପୁରା ପାଣି ପୁରା ବହୁତ ଛିଡ଼ି ଯାଇଛି ପୁରା, ହେଲା କି? ସେ ତଳ ସାଇଡ଼ରୁ ପୁରା ପାଣି ଶୁଖି ଯାଇଛି ପୁରା। ଏବେ ଯଦି ଚାହିଁବେ ଚାଲି ଚାଲି ବି ପଳେଇ ଯାଇପାରିବେ, ଏତେ ପାଣି ଶୁଖିଲାଣି। ଏପଟ ସାଇଡ଼୍ ଟିକେ ପାଣି ରୁହେ। ଚାଲ ଦେଖିବା ଅଛି ନା ନାହିଁ। ଏଇ ଜାଗାକୁ ବଲଦିଆ ଦର ବୋଲି କୁହାହୁଏ। ଏଇ ଦେଖନ୍ତୁ, ବହୁତ କିଛି ଚେଞ୍ଜ ହେଇଯାଇଛି ଏପଟ ସାଇଡ଼ଟା। ଏଇ ଦେଖନ୍ତୁ, ଏପଟ ସାଇଡ଼୍ ଆଗ ପାଣି ଯାଉଥାଏ, ଏପଟଟା ପୁରା ଚେଞ୍ଜ କରିଦେଇଛି। ଏଇଟା ହେଉଛି ସେ ଘାଟ, ଏଇଠି ମୁଁ ଗାଧାଏ ଆଉ ଏଇଠି ରହିକି ଭିଡ଼ିଓ ଅପଲୋଡ଼ କରେ। ଓ ଭାଇ ରେ, ପାଣି ପ୍ରବଳ ପାଣି ଅଛି ଏଇଠି, ପାଣି ଅଛି ଏଇଠି। ସିଏ ତ ଦେଖିପାରୁଥିବେ ବହୁତ, ଆଉ ସିଏ ମର୍ଜାକୁ ଦୀପ। ଏଇଠି ଦେଖନ୍ତୁ, ପୁରା ପାଣି ପୁରା କଳା ମିଶମିଶ ହେଇଛି ଏଠି। ଏଠି ବି ପାଣି ଅଛି। ଏଇଟା ଯେଉଁ ଦର କରିଛି, ଏଇଟା ମାନେ ଅଧିକ ପାଣି ଏଇଠି ଅଛି। ଏଇଠି ଗାଧେଇବି ଆଉ। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଉଛି ଆମର 12:30 ପାଖାପାଖି। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଡ୍ରେସ୍ ପିନ୍ଧିକି ଘରକୁ ଆସିକି ଖାଇକି ବର୍ତ୍ତମାନ ଗୋଟେ ଯାଉଛି ଗୋଟେ ବାହାଘର, ଗୋଟେ ଇନଭିଟେସନ୍ କାର୍ଡ଼ ଘରକୁ ଆସିଥିଲା। ତ ସେଇଟା ବାପା ଯେହେତୁ ଯିବେନି, ତ ମୁଁ ଯିବି ଆଉ ଭୋଜି ଖାଇକି ଆସିବି। ଆଉ ଦେଖିପାରୁଥିବେ ମିଟୁ ଛୁଆ ଦେଖାଉଛି ଆମ ଘରେ ମିଟୁ। ଏଇ ରୁକ ଯା, ବହୁତ ଡରୁଛି। ଦେଖନ୍ତୁ, ଏବେ ଗାଧେଇ ଦେଇକିନା ଆସିଛି। ଏଇ ଦୁଷ୍ଟ ମିଟୁ। ଇଏ କହିବାକୁ ଗଲେ ଆମ ମିଟୁ ନୁହଁ, ତ ଜଣଙ୍କର ମିଟୁ। ସେମାନେ ଯାଇଛନ୍ତି, ମାନେ ମ୍ୟାରେଜକୁ ଯାଇଛନ୍ତି କାହାର ଗୋଟେ ତାଙ୍କ ରିଲେଟିଭ୍ ମ୍ୟାରେଜ୍, ତ ସେଥିପାଇଁ ଆମ ଘରେ ରଖିଦେଇକିନା ଯାଇଛନ୍ତି। ଆଉ ମିଟୁ ଆକ୍ଚୁଆଲି ଆମ ଘରେ ପୁରା ଟୋଟାଲି ରହୁନି, ଇଏ ଟୋଟାଲି ମାନୁନି, ଇଏ ମାନେ ବହୁତ ଭୟ କରୁଛି ମିଟୁ। ମୁଁ ବର୍ତ୍ତମାନ ଯାଉଛି ବାହାରିକି, ଟାଇମ୍ ବି ହେଇଗଲାଣି 12:30 ଗଲେ ପହଞ୍ଚୁ ପହଞ୍ଚୁ ହେଇଯିବ 1:30 ପାଖାପାଖି ହେଇଯିବ। ତ ଚାଲନ୍ତୁ ଯିବା, ବୁଲିକି ଆସିବା। ମୁଁ ବର୍ତ୍ତମାନ ଘରୁ ପୁରା ବାହାରିକି ପୁରା ପରେ ମାନେ ପଳେଇ ଆସିସାରିଲିଣି, ତା ବାଟ ଆସିଛି। ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ମୋ ପାଖରେ ପଇସା ସରିଯାଇଛି, ତ ସେଥିପାଇଁ ଏଟିଏମ୍କୁ ଆସିଛି, ଉଠେଇଦେବି ଟିକେ ପଇସା ଟିକେ।
ବର୍ତ୍ତମାନ ପୁରା ଭୋଜି ଖାଇକି ଦେଖିପାରୁଥିବେ, ପୁରା ପଳେଇ ଆସିଲିଣି, ଘରକୁ ଯାଉଛି ଏବେ। ଖରା ତ ପୁରା ବହୁତ ଜୋରରେ ମାରୁଛି ଫ୍ରେଣ୍ଡସ୍। ହେଲମେଟ୍ ବି ଆଜି ଧରିକି ଆସିନି, ମା କହୁଥିଲା ଧରିକି ଯା, ବାକି ମୋର ହେଲମେଟ୍ ନାହିଁ ଏବେ, ତ ସେଥିପାଇଁ ହେଲମେଟ୍ ଆଜି ଆଣିନି। ଦେଖିପାରୁଛୁ ଜଙ୍ଗଲ ପୁରା ପତ୍ର ଗୁଡ଼ାକ ସବୁ ପୁରା ଶୁଖିକି ପୁରା ଝଡ଼ି ଯାଇଛି। କ'ଣ କରିବା ଫ୍ରେଣ୍ଡସ୍? ମୁଁ ବର୍ତ୍ତମାନ ମାଆକୁ 5 ଟଙ୍କା ମାଗିଲି, ମା 5 ଟଙ୍କା ଦେଲା। ତ ମୁଁ ବର୍ତ୍ତମାନ ଯାଉଛି ମ୍ୟାଗି ଆଣିବା ପାଇଁ, ମା ମ୍ୟାଗି କରିଦେବ। ଆଉ ଦେଖିପାରୁଥିବେ, ମ୍ୟାଗି ପ୍ୟାକେଟ୍ ବର୍ତ୍ତମାନ ଆସିଗଲା। ମୁଁ ଯାଉଛି ମାଆକୁ ଦେଇଦେବି, ମା ରୋଷେଇ କରିଦେବ। ଦେଖିପାରୁଥିବେ, ଇଏ ହେଇଗଲା ମୋର ସ୍ପେଶାଲ୍ ମ୍ୟାଗି, ଯେଉଁଟାକି ମା କରିଦେଇଛି। ମୁଁ ବର୍ତ୍ତମାନ ଖାଇବି ଫ୍ରେଣ୍ଡସ୍, ଟାଇମ୍ ବି ହେଇଗଲାଣି ନା, ଖାଇଦେବା। ଫ୍ରେଣ୍ଡସ୍, ଇଏ ତ କିଛି ଥିଲା ଆଜିର ବ୍ଲଗ୍। ଆଶା କରିବି ଫ୍ରେଣ୍ଡସ୍, ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଯେଉଁମାନେ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି ତ କମେଣ୍ଟରେ ନିଶ୍ଚୟ ଜଣାଇବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.